ବେଲାଟାକୁ ଏମିତି ଘୋରେଇ ଦେବେ। ଏଥିରେ କଟା ପିଆଜ ନେବେ, ତାପରେ ଗୋଟା ଜିରା ନେବେ, ତାପରେ ଟିକେ ଖାଇବା ସୋଡା ଦେଇଦେବେ। ଏଇ ପାତ୍ରରେ ବେସନ ପୁରା ଢାଳିଦେବେ। ମୁଁ ମୋର ଢାଳିଦେଲି, ଆପଣ କଣ କରିବେ ସେଟା ଆପଣ ଜାଣି। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଘରେ ଯେତିକି ମସଲା ଅଛି ସେଥିରେ ଢାଳିଦେବେ। ପରେ ଟିକେ ଭଲ ଭାବରେ ଗୋଳେଇ, ନ ଗୋଳେଇ ପାରିବେ ଯଦି ଗୋଟେ ହଳିଆ ରଖି। ତାପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବେ। ତାପରେ ଟିକେ ପାଣି ଦେଇକି ଭଲ ଭାବରେ ଆଉଥରେ ଗୋଳେଇ। ବେଶୀ ପାଣି ଦେବେନି, ନହେଲେ ବନିଆ ହେଇଯିବ। ଭୃସଙ୍ଗ ପତ୍ର ଦେଇଦେବେ। କହିଥିଲି ନା ବନିଆ ହେଇଯିବ। ବନିଆ ହେଇଯିବ ଯଦି ଆଉଥରେ ବେସନ ଢାଳିଦେବେ। କରେଇକୁ ଉପରୁ ତଳକୁ ଛାଟିଦେବେ। ଚୁଲିରେ ରହିଲେ ରହିବ, ନହେଲେ ଚୁଲି ଭାଙ୍ଗିଲେ ମତେ କିଛି କହିବେ। ଆଉ ଯଦି କରେଇ ଚେପା ହେଇଗଲା, ତାହେଲେ ବ୍ୟସ୍ତ ହବାର କିଛି ଦରକାର ନାହିଁ। ବାଲା ତ ଆସୁଛନ୍ତି, ଲୁଗା ଦିଟା ବଦଳ କରିକି ଆଉ ଦିଟା କରେଇ ଆଣିଦେବେ, ଆଉ କଣ। ତାପରେ ତେଲକୁ ଗରମ କରିଦେବେ। ଗୋଳେଇ ରଖିଥିବା ବେସନକୁ ଭୁସଭାସ କରି ତେଲରେ ଛାଡ଼ିଦେବେ। ଏମିତି ରେଡ୍ ହେଇସାରିଲା ପରେ ମୁଁ ମୋର 10 ମିନିଟ୍ ଅପେକ୍ଷା କଲି। ଆପଣମାନେ ଯେତେ କରିବା କଥା କରନ୍ତୁ। ପକୁଡ଼ି ହେଇସାରିଲା ପରେ ଟିକେ ଚାଖିବା ପାଇଁ ଦେଇଦେବେ, ଛୋଟ ପିଲାଟା ତ। ତାପରେ ପାତ୍ରରେ ବାଢି ସମସ୍ତଙ୍କୁ ନୂଆ ବୋଉ ଭଳିଆ ସଜେଇକି ଖାଇବା ପାଇଁ ଦେଇ ସମସ୍ତଙ୍କୁ ମନ ଖୁସି କରି ପୁରା ପେଟେ ଖୁଆଇବି, ନହେଲେ ତ ମୁଣ୍ଡରେ ବସି ଧରି ବୁଲିବେନି। ସମସ୍ତେ ଖାଇସାରିବା ପରର ଅବସ୍ଥା। ଏକା ହିଁ ତୁଲେଇବେ ନା, ଯିଏ ଯାହାର ଖାଇ ଦେଇକି ବାସନ ପକେଇକି ଚାଲିଗଲେ। ମୁଁ ଏକା ଏଇଠି ବାସନ ମାଜୁଛି, କାହାକୁ ଟିକେ ଦୁଃଖ ବି ଲାଗୁନି। ବାସନ ମାଜିଲି ମାଜିଲି, ଆହୁରି ଲୁଗାପଟା ପକେଇ ଦେଇ ପଳେଇଛନ୍ତି। କାଚିନି କୋଉ କାଳ ନକ୍ଷତ୍ର ଆଜି ସକାଳରେ ପାଇଥିଲା କିଏ ଜାଣେ। ହଉ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। କଣ ଏଟା ବି କହିତେ ହବ।